ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପୋଡ଼ାଡିହ ପଞ୍ଚାୟତର ତଳଗଡ଼ ଗ୍ରାମରେ ବୃକ୍ଷରୋପଣ ମଞ୍ଜିଟିଏ ଗଛଟିଏ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ କାର୍ଯ୍ୟକ୍ରମ ତଳଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇ ଗାଁ ଅଭିମୁଖେ ପରିଭ୍ରମଣ କରାଯାଇଥିଲା। ଏଥିରେ ସେହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ଗାଁ ଗାଁ ବୁଲି ମଞ୍ଜିଟିଏ ଗଛଟିଏ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଆମେ ସାଧାରଣତଃ ଯଦି ନିଜ ବାଡ଼ିରେ ଗୋଟିଏ ଲେଖାଏଁ ମଞ୍ଜି ଲଗାଇବା, ତେବେ ଆଗାମୀ ଭବିଷ୍ୟତରେ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ କୌଣସି ଅସୁବିଧା ହେବ ନାହିଁ ବୋଲି ଏହି ସଚେତନତାର ଉପଦେଷ୍ଟା ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ପାଣିଗ୍ରାହୀ ଲୋକଙ୍କୁ ବୁଝାଇଥିଲେ। ତେଣୁ ସମସ୍ତେ ଆମେ ଗୋଟିଏ ଲେଖାଏଁ ମଞ୍ଜି ଲଗାଇବା ଉଚିତ। ଏହି ସଚେତନତା ଶୋଭାଯାତ୍ରାର ଆବାହକ ସମାଜସେବୀ ଦୁର୍ଗା ପ୍ରସାଦ ଦାସ, ଶିକ୍ଷକ ଅଖିଳେଶ ମହାପାତ୍ର, ଉପେନ୍ଦ୍ରନାଥ ଦାସ, ଶିକ୍ଷକ ପ୍ରଶାନ୍ତ ଜଗଦେବ ଏବଂ ଧୁଡ଼ିକି ବାଦକ ରମେଶ ମହାପାତ୍ର ଉପସ୍ଥିତ ରହିଥିଲେ। ବହୁ ଗ୍ରାମବାସୀ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଘର ଘର ବୁଲି ମଞ୍ଜି ସଂଗ୍ରହ କରିବା, ମଞ୍ଜିକୁ ଏଣେତେଣେ ନ ଫୋପାଡ଼ିବା, ଗଛ ଲଗାଇବା ଆଦି ସଚେତନତା ବାର୍ତ୍ତା ଦେଇଥିଲେ। ଉକ୍ତ ଶୋଭାଯାତ୍ରାରେ ପଥପ୍ରାନ୍ତ ସେବା ଓ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଏହି ଶୋଭାଯାତ୍ରା ଆହୁରି ଦୀର୍ଘଦିନ ବିଭିନ୍ନ ଗ୍ରାମକୁ ଯାଇ ସଚେତନତା କରାଯିବ ବୋଲି ଆବାହକ ଶ୍ରୀଯୁକ୍ତ ଦାସ ମତବ୍ୟକ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।